ବାବା, ହାଏ। ହଁ, ସାଇ ସକାଳୁ ସକାଳୁ ଜଲ୍ଦି ଆଜି ଉଠି ଯାଇଛି। ଟାଇମ୍ ତ ହେଇଛି 6:30। ସକାଳୁ ଆଜି ପଖାଳ ଖାଇବାକୁ ବହୁତ ଇଚ୍ଛା ହେଲା, ତ ସେଇଥିପାଇଁ ପଖାଳ ବି ଟିକେ ଥିଲା, ତ ସାଇଙ୍କ ବାବା ଆଉ ମୁଁ ମିଶିକି ଖାଇଦେବୁ। ସକାଳୁ ସକାଳୁ ଆଜି ପଖାଳ ଆଉ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, କଞ୍ଚା ଲଙ୍କା, ପିଆଜ ପକେଇକି ତାକୁ ଚଟଣି କରାହେବ। ଆଉ ଏଇଠି ବରା ଘୁଗୁନି ଅଛି। ଆଉ ସକାଳୁ ଆଜିର ସ୍ପେଶାଲ୍ ଖାଇବା ହେଉଛି ଏଇଟା ଆମର। ତ ସାଇଙ୍କ ବାବା ବ୍ରସ୍ କରୁଛନ୍ତି, ସେ ଆସିଲେ ଆମେ ମିଶିକି ଖାଇବୁ। ଆଉ ସାଇ ତ ଅଲରେଡ଼ି ଖାଇସାରିଲାଣି। ଏବେ ତ ମୋ ରୋଷେଇ ସରିଲା ଆଉ ସବୁ କାମ ବି ସରିଗଲା, ରୋଷେଇ ସରିଲା ସବୁ। ସେମିତି କିଛି ରୋଷେଇ ବି ଆଜି କରୁନି। ତାଙ୍କ ବାବା ପେଟ ଗରମ ହେଇଯାଇଛି ତାଙ୍କ ବାବାଙ୍କର, ଆଉ ସେଇଥିପାଇଁ ମୁଁ ବାବା ନୋ ଯିବେ। ତାଙ୍କ ବାବାଙ୍କର ପେଟ ଗରମ ହେଇଯାଇଛି, ତ ସେଇଥିପାଇଁ ମୁଁ ଆଜି ବି କମ୍ ମସଲା ଦେଇକି ଅଣ୍ଡା ତରକାରୀ କରିଦେଇଛି। ଆଉ ସାଇ ତ ଖାଇସାରିଲାଣି ବି, ଆଉ ସାଇକି ଏବେ ଖାଲି ଶୋଇବାରେ ଅଛି। ସାଇ ତ ଆଜି ଏବେ ଶୋଇନି କିଛି ନାହିଁ, ମାନେ ସେ ବହୁତ ଡ୍ରାମା କରୁଛି। ମାନେ ଶୋଇବାକୁ ଯାଉଛି, ଚିଡ଼ଚିଡ଼ି ହେଉଛି, ପୁଣି ଗଲେ ତା ପାଖକୁ ଶୋଇବାକୁ, ମାନେ ତାକୁ ଶୋଇବାକୁ ତା ପାଖକୁ ଗଲେ ସେ ସାଙ୍ଗେ ସାଙ୍ଗେ ତା ଡ୍ରାମା ଷ୍ଟାର୍ଟ କରିଦେଉଛି। ତ ସିଏ ଯାଇ ବି ଶୋଇନି, ତାକୁ ଶୋଇଲା ପରେ ଯାଇକି ମୁଁ ଖାଇବି, ତାଙ୍କ ବାବା ବି ଖାଇବେ। ତ ବାବା।